ଭିଡ଼ ନିୟନ୍ତ୍ରଣ କରିବାକୁ କଟକ ଏସ୍ସିବିରେ ଆରମ୍ଭ ହେଲା ଟୋକନ ବ୍ୟବସ୍ଥା। ରୋଗୀ ସେବା ସମୟରେ ଭିଡ଼ ନିୟନ୍ତ୍ରଣ କରିବାକୁ ଏପରି କିଛି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ସେପରି ଧାର୍ଯ୍ୟ ହୋଇଥିବା ସମୟରୁ ଅଧିକ ସମୟ ରହିଲେ ଚାରିଚକିଆ ଯାନ ପାଇଁ ଫାଇନ୍। ଚାରିଚକିଆ ଯାନ ମାଲିକଙ୍କଠାରୁ ଘଣ୍ଟା ପ୍ରତି 100 ଟଙ୍କା ଫାଇନ୍ ଆଦାୟ କରାଯିବ। ନୂଆ ନିୟମ ନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ ଅନ୍ନଦା ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ସେପଟେ କଟକର ସମସ୍ତ ଡାକ୍ତରଖାନାଗୁଡ଼ିକୁ ପ୍ରଶାସନ ପକ୍ଷରୁ ମାସ୍ ସାନିଟାଇଜ୍ କରାଯାଇଛି। ଏସ୍ସିବି ମେଡିକାଲ, କର୍କଟ କେନ୍ଦ୍ର, ଶିଶୁ ଭବନ ଏବଂ ସିଟି ହସ୍ପିଟାଲକୁ ବିଶୋଧନ କରାଯାଇଛି। 5ଟି ଗାଡ଼ି ସାହାଯ୍ୟରେ ପ୍ରାୟ 25 ଜଣ କର୍ମଚାରୀ ବିଶୋଧନ କରୁଛନ୍ତି।
ସେଠି ଗୋଟେ ଦେଇଛୁ ଚିଟ୍ରେ ଯେ ଆପଣ ଯେତେବେଳେ ପଶିଲେ ସେତେବେଳେ ଟାଇମିଂ ଦିଆହେଉଛି, ଆପଣ 15-20 ମିନିଟ୍ ଭିତରେ ବାହାରିଯିବେ, ନହେଲେ ଆମକୁ ଅସୁବିଧା ହେଉଛି। ଆମେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏଇ ପ୍ରୋସେସ୍, କିନ୍ତୁ ଯେଉଁମାନେ ରେଜିଷ୍ଟାଣ୍ଟ, ସେମାନେ ଶୁଣୁନାହାନ୍ତି, ଜବରଦସ୍ତି କରୁଛନ୍ତି, ସେଥିପାଇଁ ଆମର ଟ୍ରାଫିକ୍ ରୁଲ୍ ଅନୁସାରେ ସେମାନେ ଫାଇନ୍ କରିବେ, ଆମେ ତାଙ୍କୁ କହିଦେଇଛୁ।
ଆଜି ଆମର କଟକ ଫାୟାର ଷ୍ଟେସନ ଓ ଅଭିନବ କଟକ ଫାୟାର ଷ୍ଟେସନ ଓ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଓ ଏସ୍ସିବି ମେଡ଼ିକାଲ ଫାୟାର ଷ୍ଟେସନର 6ଟି ଗାଡ଼ି ସହ 20 ଜଣ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ SCB medical, cancer hospital, Shishu Bhavan ଓ କଟକ ସିଟି ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜେସନ କରିବା ପାଇଁ ଡିଜିଙ୍କ ଆଦେଶ ଅନୁସାରେ ସାନିଟାଇଜ କରାଯାଉଛି।
ଏ ଯେଉଁ ସଂକ୍ରମଣ ବର୍ତ୍ତମାନ ଆପଣ ଜାଣିଛନ୍ତି, କରୋନା ଯେଉଁ ସଂକ୍ରମଣ ବର୍ତ୍ତମାନ ବ୍ୟାପିଛି, ସେଟାକୁ ପ୍ରତିହତ କରିବା ପାଇଁ ଆଉ ଆମର ଜିଲ୍ଲାରେ SCB Medical College and Hospital, ତାପରେ ସେପଟେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଏବଂ ଶିଶୁ ଭବନ ଆଉ ସିଟି ହସ୍ପିଟାଲ ସବୁଗୁଡ଼ିକୁ ମାସ୍ ସାନିଟାଇଜେସନ୍ ଆମର ଫାୟାର ଅଗ୍ନିଶମ ବିଭାଗ ତରଫରୁ କରାହେଉଛି।